ତ୍ରାହି ମାଂ କମଳେ ସଦା ବିଷ୍ଣୁର୍ବକ୍ଷସ୍ଥଳସ୍ଥିତେ ଦାରିଦ୍ର୍ୟାନଳ ସନ୍ତପ୍ତଂ କଟାକ୍ଷମୃତସେଚନାତ୍। ବିଶ୍ୱଧାତ୍ରୀ ନମସ୍ତୁଭ୍ୟଂ ଗଦାରୂପେ ହରିପ୍ରିୟେ ହର ମେ ପାପ ନିଶ୍ଚୟଂ ସର୍ବଶର୍ମ ପ୍ରଦାୟିନୀ। ପରିତାନାଂ ପରିତୋହଂ ତ୍ୱମେବ ପାପହାରକଃ ପାବନ ପୁରୁଷ ଦେହି ନିଶ୍ଚଳାଂ ଭକ୍ତି ମେ ବିଭୋ। ପାବନ ପୁରୁଷ ଦେହି ନିଶ୍ଚଳାଂ ଭକ୍ତି ମେ ବିଭୋ। ପ୍ରିୟ ଶ୍ରୋତାମଣ୍ଡଳୀ, ଆପଣମାନଙ୍କୁ ନବରାତ୍ରର ଦ୍ୱିତୀୟ ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ ପୂର୍ବକ ଦେବୀ ମାଙ୍କର ଅପାର କରୁଣା ଆପଣମାନଙ୍କ ଉପରେ ରହିଥାଉ, ଏଇ ମାନସିକ କରିବି, ଏଇ ପ୍ରାର୍ଥନା କରିବି। ଏବଂ ନବରାତ୍ରର ପ୍ରଥମ ରାତ୍ରରେ ଆପଣମାନେ ମା ଶୈଳପୁତ୍ରୀଙ୍କର ପୂଜା ଆରାଧନା କରିଛନ୍ତି। ଏବେ ଆଜି ଦ୍ୱିତୀୟ ଦିବସରେ ମା ବ୍ରହ୍ମଚାରିଣୀଙ୍କର ପୂଜା ଆରାଧନା କରିବେ। ନବରାତ୍ରର ଦ୍ୱିତୀୟ ଦିନରେ ମା ଦୁର୍ଗାଙ୍କର ବ୍ରହ୍ମଚାରିଣୀ ସ୍ୱରୂପର ପୂଜା କରାଯାଏ। ଭଗବତୀ ଆଦ୍ୟାଶକ୍ତି ବ୍ରହ୍ମଚାରିଣୀକୁ ପୂଜା କଲେ ସାଧକର ଗୃହରେ ସମସ୍ତ ଆରୋଗ୍ୟତା ଲାଭ କରନ୍ତି। ଆଉ ମନେ ରଖନ୍ତୁ ଭାଇ, ଯଦି ଗୃହର କୌଣସି ସଦସ୍ୟ ନିରନ୍ତର ରୋଗଗ୍ରସ୍ତ ହୋଇଥାଏ ଓ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ହେଉନଥାଏ, ତେବେ ପରିବାରର କୌଣସି ସଦସ୍ୟ ରୋଗୀଙ୍କର ନାମଗୋତ୍ର ସଂକଳ୍ପ କରି ଏହି ପୂଜା କଲେ ସେ ବ୍ୟାଧିମୁକ୍ତ ହେବେ, ଏହା ନିଃସନ୍ଦେହ। ତେଣୁ ମା ବ୍ରହ୍ମଚାରିଣୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦଧାନା କର ପଦମାଭ୍ୟମକ୍ଷମାଳଂ କମଣ୍ଡଳୁಂ ଦେବୀ ପ୍ରସାଦ ତୁମୟୀ ବ୍ରହ୍ମଚାରିଣୀ ଅନୁତ୍ତମା, ବ୍ରହ୍ମଚାରିଣୀ ଅନୁତ୍ତମା। ନବରାତ୍ରରେ ନବଦିନାତ୍ମକ ନବଦେବୀଙ୍କର ପୂଜା ଆରାଧନା କଲେ ମଣିଷ ସବୁ ଦୃଷ୍ଟିକୋଣରୁ ଶକ୍ତିଶାଳୀ ହେଇଥାଏ। ଆମ ପାଇଁ ଶକ୍ତିର ଆବଶ୍ୟକତା ଅଛି ନା? ଆମେ ଯେମିତିକା ଭାଇ ମୋବାଇଲ ବ୍ୟବହାର କରୁଛେ, ମୋବାଇଲ ଚାର୍ଜ ସରୁଛି, ପୁଣି ତାକୁ ଚାର୍ଜ କରୁଛେ। ଚାର୍ଜ ଥିଲା ଯାଏଁ ବାଜୁଛି, ଚାର୍ଜ ସରିଗଲେ ବାଜୁନି, ସେଥିପାଇଁ ପୁନର୍ବାର ଚାର୍ଜ କରିବାକୁ ପଡ଼ିଥାଏ। ସେମିତିକା ଏ ମଣିଷ ତା ଜୀବନରେ ଶକ୍ତି ସଞ୍ଚୟ କରିବା ଦରକାର। ପୁଣି ଶକ୍ତି ହରା ହେଇଗଲା ପରେ, ପୁଣି ଶକ୍ତି ଚାଲିଗଲା ପରେ, ଶକ୍ତି ନଷ୍ଟ ହେଇଗଲା ପରେ, ଶକ୍ତି ଶେଷ ହେଇଗଲା ପରେ ଆମକୁ ପୁଣି ଆଉଥରେ ଶକ୍ତିକି ସଞ୍ଚୟ କରିବାକୁ ପଡ଼ିବ। ଆଉ ଏ ଶକ୍ତି ସଞ୍ଚୟର ଦିବସ ହେଉଛି ଏଇ ନବରାତ୍ର। ମା ଉନ୍ମୁକ୍ତ ରହି ତାଙ୍କର ସମସ୍ତ ଭକ୍ତମାନଙ୍କୁ ଶକ୍ତି ଦେଇଥାନ୍ତି। ଭଗବାନ ଶ୍ରୀରାମ କୁହନ୍ତୁ, ଭଗବାନ ଶ୍ରୀକୃଷ୍ଣ କୁହନ୍ତୁ, ସ୍ୱୟଂ ନିଜେ ଶକ୍ତି ମାଧ୍ୟମରେ ଦୁଷ୍ଟମାନଙ୍କୁ ଦମନ କରିଥିଲେ। ଆଉ ଶକ୍ତି ବିନା ଶିବ ମଧ୍ୟ ଶବ ହେଇଯାଆନ୍ତି ଭାଇ। ଗୋଟିଏ କଥା ଆପଣମାନଙ୍କୁ କହିବି, ସାରା ରାତି ମହାବୀର ହନୁମାନଙ୍କ ଆଖିକୁ ନିଦ ନାହିଁ। ଗୁପ୍ତଚର ଠାରୁ ସନ୍ଦେଶ ମିଳିଲା, ଲଙ୍କାପତି ରାବଣ ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ମହାଚଣ୍ଡୀ ଯଜ୍ଞ ଆରମ୍ଭ କରିଦେଇଛନ୍ତି। ସମଗ୍ର ଦେଶର ବିଶିଷ୍ଟ ପଣ୍ଡିତଗଣଙ୍କୁ ଯଜ୍ଞ ପାଇଁ ନିମନ୍ତ୍ରଣ କରାଯାଇଛି। ଠିକ୍ 2 ଦିନ ପରେ ଯଜ୍ଞ ଆରମ୍ଭ ହେବ। ଆଉ ଯଦି କୌଣସି ପ୍ରକାରରେ ସଫଳ ହୋଇଯାଏ, ତେବେ ରାବଣର ବିଜୟ ସୁନିଶ୍ଚିତ। ଏଇସବୁ କଥାକୁ ଚିନ୍ତା କରି ଅଞ୍ଜନୀ ସୁତ ବୀର ହନୁମାନ ମନୋଜବଂ ମାରୁତ ତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନର ଯୁଦ୍ଧ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ସ୍ୱୟଂ ନିଜ ହନୁମାନ ଚିନ୍ତିତ ହୋଇପଡ଼ି ସମଗ୍ର ରାତ୍ରିରେ ଚିନ୍ତା କରୁ କରୁ ଇଆଡ଼େ ସିଆଡ଼େ ଟହଲ ମାରି ସବୁକିଛି ଅନୁଧ୍ୟାନ କରି ଚାଲିଲେ। ଯୁଦ୍ଧରେ ରାବଣର ସ୍ଥିତି ବର୍ତ୍ତମାନ ଦୟନୀୟ ହୋଇପଡ଼ିଛି। ତାର ସମସ୍ତ ଉଚ୍ଚକୋଟୀର ଯୋଦ୍ଧା ନିହତ ହୋଇଛନ୍ତି। ସମସ୍ତେ ଏବେ କାଳର କବଳିତ। ନିଃସହାୟ ଆଉ ନିରୁପାୟ ହୋଇ ରାବଣ ବର୍ତ୍ତମାନ ଚଣ୍ଡୀଙ୍କର ଆଶୀର୍ବାଦ ଅପେକ୍ଷାରେ ଲାଳାୟିତ। ଶ୍ରୀରାମଙ୍କର ସମ୍ମୁଖକୁ ଆସୁଥିବା ବିପଦକୁ କିପରି ପ୍ରଥମେ ଧ୍ୱଂସ କରାଯିବ ଓ କଣ୍ଟକାକୀର୍ଣ୍ଣ ମାର୍ଗକୁ ପୁଷ୍ପରେ ଆଚ୍ଛାଦିତ କରାଯିବ, ଯେପରି କୌଣସି କଠିନ ପରିସ୍ଥିତିର ସମ୍ମୁଖୀନ ତାଙ୍କୁ ହେବାକୁ ନ ପଡ଼େ, ସେଇଥିପାଇଁ ତା ପରଦିନ ମହାବୀର ବୀର ବଜରଙ୍ଗବାଲି ସ୍ୱୟଂ ହନୁମାନଜୀ ଏକ ବିପ୍ରରୂପ ଧାରଣ କରି ପହଞ୍ଚିଗଲେ ଯଜ୍ଞସ୍ଥଳୀରେ। ତଥେତି ବଟରୂପେଣ ହନୁମାନ ସମୁପାଗତଃ। ସେଥିପାଇଁ ତା ପରଦିନ ହନୁମାନ ଏକ ବିପ୍ରରୂପ ଧାରଣ କରି ପହଞ୍ଚିଗଲେ ଯଜ୍ଞସ୍ଥଳୀରେ। ସେଠାରେ ପହଞ୍ଚିବା ପରେ ସେ ମୁନିଋଷିମାନଙ୍କର ପୂର୍ଣ୍ଣ ଶ୍ରଦ୍ଧାରେ ସେବା କରିବାକୁ ଲାଗିଲେ। ସେବା ହନୁମାନଙ୍କୁ ଭଲ ଜଣା। ଶ୍ରୀରାମଙ୍କର ସେବକ ସିଏ, ଦାସାନୁଦାସ। ଭଗବାନଙ୍କର ସେବା କରିବା ପାଇଁ ତାଙ୍କର ଅବତାର। ନିଜକୁ ଦାସ ବୋଲି ସେ କହନ୍ତି। ଜ୍ଞାନୀମାନଙ୍କ ଭିତରେ ଅଗ୍ରଗଣ୍ୟ ହୋଇଥିଲେ ମଧ୍ୟ ନିରହଙ୍କାର ଭାବ ତାଙ୍କର। ପବନ ପୁତ୍ର, ଭଗବାନ ଶିବଙ୍କର ଏକାଦଶ ରୁଦ୍ର, ମୁନି ଋଷିମାନଙ୍କର ସେବାକୁ ଆନନ୍ଦରେ କଲେ, ଶ୍ରଦ୍ଧାରେ କଲେ। ମୁନି ଋଷିମାନେ ପ୍ରସନ୍ନ ହେଲେ।
ଏବଂ ବିପ୍ରଙ୍କୁ ଚାହିଁଲେ। ଇଏ ତ ବିପ୍ର ସ୍ୱୟଂ ହନୁମାନଜୀ। ବିପ୍ରଙ୍କର ସେବାରେ ସନ୍ତୁଷ୍ଟ ହୋଇ ମୁନି ଋଷିମାନେ ବିପ୍ରଙ୍କୁ ବର ପ୍ରାର୍ଥନା କରିବା ପାଇଁ ସମସ୍ତେ କହିଲେ, ହେ ବିପ୍ର, ଆପଣଙ୍କ ସେବାରେ ଆମେ ଅତ୍ୟନ୍ତ ସନ୍ତୁଷ୍ଟ, ଅତ୍ୟନ୍ତ ମୁଗ୍ଧ। ମାଗ ମାଗ ବିପ୍ର, କେଉଁ ବର ତୁମେ ଚାହୁଁଛ? ଏକଥା ଶୁଣି ହନୁମାନଜୀ ଚାହିଁଲେ, କହିଲେ, ହେ ମହାତ୍ମାଗଣ, ମୁଁ ତ କୌଣସି ବର ନେବା ପାଇଁ ଇଚ୍ଛା କରୁନାହିଁ। ଯଦି ଆପଣ ବାରମ୍ବାର ମୋତେ ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଯେଉଁ ବର ମାଗିବି ମୋତେ କ'ଣ ସେଇ ବର ଦେବେ? ମୁଁ କୌଣସି ପାଇବାର ଆଶା ରଖି ଆପଣମାନଙ୍କର ସେବା କରିନି, ମୁଁ ନିସ୍ୱାର୍ଥ ଭାବରେ ଆପଣଙ୍କର ସେବା କରିଛି। ଯଦି ଆପଣ ବର ଦେବା ପାଇଁ ବାରମ୍ବାର ମୋତେ ବାଧ୍ୟ କରୁଛନ୍ତି, ତାହେଲେ ହେ ମୁନି ଋଷିମାନେ, ହେ ସାଧୁସନ୍ଥ ସାଧକମାନେ, ମୁଁ ଆପଣମାନଙ୍କୁ ଏହି ବର ମାଗୁଛି, ମୋତେ ପ୍ରଦାନ କରନ୍ତୁ। ହନୁମାନଜୀ ଏମିତି ବର ମାଗିଲେ, ଯେଉଁ ବର ଆଗକୁ ରାମ ବିଜୟର ଏକ ମୁଖ୍ୟ କାରଣ ହେଇଗଲା। ଭାଇ, ଆପଣ ଦେଖିବେ, ହନୁମାନଜୀ ହେଉଛନ୍ତି ପରମ ଜ୍ଞାନୀ। ଅତୁଳିତ ବଲଧାମଂ ହେମ ଶୈଳ ଭଦେହଂ ଦନୁଜବନ କୃଶାନಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣ ମଦିଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ସ୍ୱୟଂ ବୀର ବଜରଙ୍ଗବାଲି ହାତକୁ ଯୋଡ଼ିଦେଲେ, କହିଲେ, ହେ ମହର୍ଷି ମହାତ୍ମାମାନେ, ମୋତେ ଏହି ବର ପ୍ରଦାନ କରନ୍ତୁ। ମହାଚଣ୍ଡୀ ଯଜ୍ଞରେ ଯେଉଁ ମନ୍ତ୍ର ସମ୍ପୁଟୀକରଣ କରି ସେମାନେ ସବୁ ହବନ କରୁଥିଲେ, ସେ ମନ୍ତ୍ରଟି ଏକ ଅଦ୍ଭୁତ ମନ୍ତ୍ର ଥିଲା। ସେ ମନ୍ତ୍ର ଥିଲା, ଜୟତ୍ୱଂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତି ହାରିଣୀ ଜୟ ସର୍ବଗତି ଦେବୀ କାଳରାତ୍ରି ନମସ୍ତୁତେ, କାଳରାତ୍ରି ନମସ୍ତୁତେ। ଏଥିରେ ଗୋଟିଏ ଶବ୍ଦ ଅଛି, ଆପଣମାନେ ଦେଖିବେ। ଏଇ ଶବ୍ଦଟି ହେଉଛି ଭୂତାର୍ତି ହାରିଣୀ। ଭୂତାର୍ତି ହାରିଣୀଙ୍କର ଅର୍ଥ ହେଲା ସବୁ ପ୍ରାଣୀମାନଙ୍କର ପୀଡ଼ାକୁ ହରଣ କରିବା, ଆର୍ତ୍ତକୁ ହରଣ କରିବା। ହନୁମାନ ଋଷିମାନଙ୍କୁ ଏହି ବର ପ୍ରାର୍ଥନା କଲେ, କହିଲେ, ହେ ମୁନିମାନେ, ଆପଣ ଯେଉଁ ଶ୍ଲୋକରେ ଭୂତାର୍ତି ହାରିଣୀ ବୋଲି ଶବ୍ଦଟି ବ୍ୟବହାର କରିଛନ୍ତି, ସେଥିରେ ଯେଉଁ ହ ଅକ୍ଷର ଅଛି, ସେ ହ ଅକ୍ଷରଟିକୁ କାଟି ହ ସ୍ଥାନରେ କ ଉଚ୍ଚାରଣ କରିବେ। କ ଉଚ୍ଚାରଣ କଲେ କ'ଣ ହେବ? ଭୂତାର୍ତି ହାରିଣୀ ଶବ୍ଦଟି କଟିଯାଇ ଭୂତାର୍ତି କାରିଣୀ ହେଇଯିବ। ଭୂତାର୍ତି ହାରିଣୀ ଅର୍ଥ ହେଉଛି ସକଳ ପ୍ରାଣୀମାନଙ୍କର ପୀଡ଼ା ହରଣ କରିବା, କିନ୍ତୁ ଭୂତାର୍ତି କାରିଣୀ ଅର୍ଥ ହେଉଛି ସବୁ ପ୍ରାଣୀମାନଙ୍କୁ କଷ୍ଟ ଦେବା। ଏ କଥାକୁ ଶୁଣି ମୁନି ଋଷିମାନେ ଚକିତ ହେଇଗଲେ। ବିଚାରୀ ମୁନି ଋଷିମାନେ ବଚନବଦ୍ଧ, ତେଣୁ ସେମାନେ ତଥାସ୍ତୁ କରିବାକୁ ବାଧ୍ୟ ହେଲେ। ଏହି ଅକ୍ଷର ବଦଳିବା ଯୋଗୁଁ ଯଜ୍ଞ ରାବଣ ପାଇଁ ଅନିଷ୍ଟକାରୀ ହେଲା। ମାତ୍ର ହନୁମାନ ଏଥିରେ ଚୁପଚାପ ନ ବସି ତତ୍କାଳ ଭଗବାନ ଶ୍ରୀରାମଙ୍କ ନିକଟରେ ପହଞ୍ଚିଲେ। ବିନମ୍ରତା ପୂର୍ବକ ହାତକୁ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଆମର ଯୁଦ୍ଧ କୌଶଳ ଆଗରେ ରାବଣର ସମସ୍ତ ସେନା ବିଧ୍ୱଂସ ହୋଇଯାଇଛନ୍ତି। ମାତ୍ର ଆମର ରଣନୀତି ଆପଣଙ୍କର ଆଶୀର୍ବାଦ ଦ୍ୱାରା ତାଙ୍କର ଅତ୍ୟଧିକ ଅହିତ ହୋଇପଡ଼ିଛି। ଭଗବାନ ଶ୍ରୀରାମ ଏକଥା ଶୁଣି ଚକିତ ହେଲେ, କହିଲେ, ଏବେ କ'ଣ କହୁଛ ତୁମେ କପିଶ୍ରେଷ୍ଠ? ହନୁମାନଜୀ କହିଲେ, ପ୍ରଭୁ, ରାବଣ ଏପର୍ଯ୍ୟନ୍ତ ଜୀବିତ ରହିଛି, ଯିଏ ଆମର ମୁଖ୍ୟ ପ୍ରବଳତମ ଶତ୍ରୁ। ତାଙ୍କ ନାମରେ ଅମୃତ କୁଣ୍ଡ ସ୍ଥାପିତ ହୋଇଛି, ଯାହାଦ୍ୱାରା ସେ ଚିର ଯୌବନ ହେବାକୁ ଲାଗିଛି। ଏଣୁ ତାର ମୃତ୍ୟୁ ପ୍ରଭୁ ସମ୍ଭବ ନୁହେଁ। ଏଣେ ଆତ୍ମଜମାନଙ୍କର ଶବ ପଡ଼ିଛି। ବିଜୟର ଶେଷ ପ୍ରୟାସ ମହାଚଣ୍ଡୀ ଯଜ୍ଞ ଆପଣଙ୍କ କୃପାରେ ବିଫଳ ହୋଇଛି। ସେ କ୍ଷୁଧାର୍ତ ସିଂହ ପରି ଅଧିକ ହିଂସ୍ରୁକ ହୋଇପଡ଼ିଛି ପ୍ରଭୁ। ସେ ତ ବଡ଼ ମାୟାବୀ, ବଡ଼ ପ୍ରପଞ୍ଚୀ, ଉଚ୍ଚକୋଟୀର ସିଦ୍ଧି ମଧ୍ୟ ତା ପାଖରେ ସବୁ ଅଛି ପ୍ରଭୁ। ସମସ୍ତ ପ୍ରକୃତିକୁ ମଧ୍ୟ ସେ ନିଜେ ନିୟନ୍ତ୍ରଣରେ ରଖିଛି। ଯେତେ ଦେବତାମାନେ, 33 କୋଟି ଦେବତାମାନଙ୍କୁ ସେ ଖଟଉଛନ୍ତି। ପରମ ସାଧକ, ନୈଷ୍ଠିକ ବ୍ରାହ୍ମଣ, ସର୍ବଶକ୍ତିମାନ, 33 କୋଟି ଦେବତାଙ୍କ ପାଦ ତଳେ ଖଟେଇଲା ବାଲା। ସମଗ୍ର ପ୍ରକୃତି ତାର ଇଶାରାରେ ନୃତ୍ୟ କରନ୍ତି। ପାଖରେ ତାର ଅଦ୍ୱିତୀୟ ବିଦ୍ୟାସ୍ତ୍ର ମଧ୍ୟ ଭରପୁର ହେଇକିରି ଅଛି, ଯେଉଁଥିରେ ସମସ୍ତ ବ୍ରହ୍ମାଣ୍ଡକୁ ସେ ବିନଷ୍ଟ କରିବାରେ ମଧ୍ୟ ସକ୍ଷମ। ତେଣୁ ହେ ପ୍ରଭୁ, ଏବେ କ'ଣ କରିବା? ଭଗବାନ ଶ୍ରୀରାମ ଚାହିଁଲେ, କହିଲେ, ହନୁମାନ, ମୁଁ ସବୁ ଶୁଣିଲି, ଏବେ ତୁମେ କୁହ ଆମକୁ କ'ଣ କରିବାକୁ ପଡ଼ିବ? ହନୁମାନଜୀ କହିଲେ, ପ୍ରଭୁ, ଆପଣଙ୍କର ଆଶୀର୍ବାଦରୁ ମୋର ସ୍ମରଣ ଆସୁଛି ଯେ ବାଲ୍ୟାବସ୍ଥାରେ ଯେତେବେଳେ ଶିକ୍ଷା ଲାଭ କରୁଥିଲି, ଶିକ୍ଷା ଲାଭ କଲାବେଳେ ମୋତେ ଏକ ଅଦ୍ୱିତୀୟ ମହାତେଜସ୍ୱୀ ସାଧନା ପଦ୍ଧତି ମୋର ଗୁରୁ ସୂର୍ଯ୍ୟଦେବ ମୋତେ ପ୍ରଦାନ କରିଥିଲେ, ଯାହା ଭୁବନେଶ୍ୱରୀଙ୍କର ସହ ସମ୍ବନ୍ଧିତ ଥିଲା। ସୂର୍ଯ୍ୟ ଦେବତା ହେଉଛନ୍ତି, ଆପଣମାନେ ମନେ ରଖନ୍ତୁ ସଜ୍ଜନମାନେ, ହନୁମାନଜୀଙ୍କର ଗୁରୁ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ଦେବତା। ଆଉ କଳିଯୁଗରେ ତ ଆପଣ ଦେଖିବେ, ପ୍ରାୟ ଅଧିକାଂଶ ଆମେ ସମସ୍ତେ ହନୁମାନଜୀଙ୍କର ଭକ୍ତ ଅଟୁ। ଆଉ ଯୁଆଡ଼େ ଆପଣ ଯିବେ, କଳି ଯୁଗେ ଠାବେ ଠାବେ ବିରାଜିଛ, ସଙ୍କଟ ମୋଚନ ବାନା ଉଡ଼ାଉଛ, ଆହେ କପିପତି ଫେଡ଼ ମୋ ଦୁର୍ଗତି, ଦାସ ସରଜୁର ଜୁହାର। ହନୁମାନଜୀଙ୍କର ମନ୍ଦିର ଛତ୍ରେ ଛତ୍ରେ, ଚତୁର୍ଦିଗରେ, ଚାରିଆଡ଼େ, ଦେଶ ବିଦେଶରେ ହନୁମାନଜୀଙ୍କର ପୂଜା ଆରାଧନା, ହନୁମାନଜୀଙ୍କର ଭକ୍ତ, ହନୁମାନ ଚାଳିଶା ପାଠ କରିବା, ସୁନ୍ଦରକାଣ୍ଡ ପାଠ କରିବା, ଗୃହେ ଗୃହେ ହନୁମାନଙ୍କର ଭକ୍ତ ବର୍ତ୍ତମାନ ସମୟରେ ବହୁତ ଦେଖାଯାଇଛି।
ତେଣୁ ସମସ୍ତେ ମନେ ରଖିବେ, ହନୁମାନଜୀଙ୍କର ଗୁରୁ ହେଉଛନ୍ତି ସୂର୍ଯ୍ୟ ଦେବତା। ତେଣୁ ଆପଣମାନେ ସ୍ନାନ କରିସାରି ସୂର୍ଯ୍ୟ ଦେବତାଙ୍କୁ ଜଳାର୍ଘ୍ୟ ଟିକେ ଦେଇ ଓଁ ଆଙ୍ଗ ଆଦିତ୍ୟାୟ ମନ୍ତ୍ରକୁ ପାଠ କରି ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କଲେ, ସର୍ବଦର୍ଶନ କଲେ ହନୁମାନଜୀ ବହୁତ ପ୍ରୀତ ହୁଅନ୍ତି। କାରଣ ତାଙ୍କ ଗୁରୁଙ୍କୁ ଯିଏ ପୂଜା କରନ୍ତି ତାଙ୍କୁ ଆନନ୍ଦ ଲାଗେ, ସେ ଆଶୀର୍ବାଦ କରନ୍ତି। ସେ ତ ଦୁଇ ଜଣଙ୍କୁ ସଂସାର ଭିତରେ ଅନ୍ତର ଭିତରେ ବସେଇଛନ୍ତି। ଜଣେ ହେଉଛନ୍ତି ସୂର୍ଯ୍ୟ ଦେବତା, ଯିଏ ତାଙ୍କର ଗୁରୁ, ଆଉ ଜଣେ ହେଉଛନ୍ତି ଶ୍ରୀରାମ, ଯିଏ ତାଙ୍କର ଇଷ୍ଟ ଦେବତା। ହନୁମାନଜୀ କହିଲେ, ପ୍ରଭୁ, ମୋର ଗୁରୁ ସ୍ୱୟଂ ସୂର୍ଯ୍ୟ ଦେବତା ଅଦ୍ୱିତୀୟ ମହାତେଜସ୍ୱୀ ସାଧନା ପଦ୍ଧତି ପ୍ରଦାନ କରିଥିଲେ, ଯାହା ଭୁବନେଶ୍ୱରୀଙ୍କର ସହ ସମ୍ବନ୍ଧିତ। ତାଙ୍କ କଥିତ ଅନୁସାରେ ସମସ୍ତ ଦେବୀଙ୍କର ଶକ୍ତିକୁ ଭୁବନେଶ୍ୱରୀ ରୂପରେ ସିଦ୍ଧି କରିନେଲେ ସାଧକ ଅଜେୟ ହୋଇଯିବ ଏବଂ ତାର ଯେତେ ତା ଆଗରେ ସମସ୍ତ ତ୍ରୈଲୋକ୍ୟ ଦେବତା, ଦାନବ, ମନୁଷ୍ୟ, ଗନ୍ଧର୍ବ ଏ ସମସ୍ତ ମଧ୍ୟ ଯୁଦ୍ଧରେ ତାକୁ କେହି ଜିତି ପାରିବେନି। ମହାପ୍ରଭୁ, ଯେଉଁ ମୁହୂର୍ତ୍ତରେ ସାଧନା ସମ୍ପନ୍ନ ହୁଏ, ହେ ପ୍ରଭୁ, ସେଇ କ୍ଷଣକେ ସମସ୍ତ ଶତ୍ରୁଙ୍କର ବିନାଶ ହୁଏ। ଏକଥା ଶୁଣି ଶ୍ରୀରାମ ହସିଦେଲେ, କହିଲେ, ବା, ବହୁତ ବଢ଼ିଆ କଥା। ଅନ୍ତର୍ଯାମୀ ପରମାତ୍ମା ସର୍ବଶକ୍ତିମାନ ସବୁ ଥାଇ ସବୁ ଜାଣି ମଧ୍ୟ ହନୁମାନଜୀଙ୍କର କଥାକୁ ସମ୍ମାନ ଜଣାଇଲେ। ନିଜେ ସ୍ୱୟଂ ବିଷ୍ଣୁ ଅବତାର ହୋଇ ମଧ୍ୟ ଶିଷ୍ୟ ହନୁମାନଙ୍କର ନିବେଦନକୁ ଶୁଣି ତତ୍କ୍ଷଣାତ ସେ ଭୁବନେଶ୍ୱରୀ ସାଧନ ଅନୁଷ୍ଠାନ କଲେ। ଯେଉଁ ଶ୍ରୀରାମଙ୍କର ନାମକୁ ଜପ କରି ମଣିଷ ସକଳ ପାପରୁ ମୁକ୍ତି ଲାଭ କରେ, ସକଳ ଦୁଃଖ ତାର ହରଣ ହୁଏ, ସେଇ ଶ୍ରୀରାମ ମଧ୍ୟ ବିନା ଶକ୍ତି ପୂଜନରେ ଲଙ୍କାପତି ରାବଣକୁ ସେ ବିନାଶ କରିପାରିଲେନି। ସେଥିପାଇଁ ତାଙ୍କୁ ଶକ୍ତି ପୂଜା କରିବାକୁ ପଡ଼ିଲା। ତେଣୁ ଶକ୍ତି ବିନା ଏ ସଂସାରର ଗତି ନାହିଁ। ତେଣୁ ପ୍ରତ୍ୟେକ ଦେବୀ, ଆପଣ କାଳୀ କହନ୍ତୁ, ତାରା କହନ୍ତୁ, ଷୋଡ଼ଶୀ କହନ୍ତୁ, ଭୁବନେଶ୍ୱରୀ କହନ୍ତୁ, ଭୈରବୀ କୁହନ୍ତୁ, ଛିନ୍ନମସ୍ତା କୁହନ୍ତୁ, କମଳା କୁହନ୍ତୁ, ଇଏ ପ୍ରତ୍ୟେକ ଦଶ ମହାବିଦ୍ୟା କୁହନ୍ତୁ, ସମସ୍ତେ ଶକ୍ତି। ବିରଜା ମା, ବିମଳା ମା, ମଙ୍ଗଳା ମା, ହିଙ୍ଗୁଳାଇ ମା, ଚର୍ଚ୍ଚିକାଇ ମା, ଭଗବତୀ ମା, ଉମା ମା, ପାର୍ବତୀ ମା, ତାରିଣୀ ମା, କଟକଚଣ୍ଡୀ ମା, ରାମଚଣ୍ଡୀ ମା, ହରଚଣ୍ଡୀ ମା, କରାଇଶୁଣୀ ମା, କଳାପଟ ମା, ଭଟାରିକା ମା, ଜୟଦୁର୍ଗା ମା, ଉମା ମା, ପାର୍ବତୀ ମା, ତାରିଣୀ ମା, ଆଦ୍ୟାଶକ୍ତି, ଭୁବନେଶ୍ୱରୀ, ଝାଡ଼େଶ୍ୱରୀ, ମହାମାୟା, ମହେଶ୍ୱରୀ, ଝଙ୍କଡ଼ ସରଳା, ଶାରଦା, ସରସ୍ୱତୀ, ବିଦ୍ୟାତ୍ରୀ, ବୀଣାପାଣି, ବାଗ୍ବାଦିନୀ, କୃପାମୟୀ, କରୁଣାମୟୀ, ମମତାମୟୀ, ଆନନ୍ଦମୟୀ, ହାସ୍ୟମୟୀ, ଲାସ୍ୟମୟୀ, ପ୍ରତ୍ୟେକ ମାତୃଶକ୍ତି, ଇଏ ସମସ୍ତ ହେଉଛନ୍ତି ଗୋଟିଏ ଶକ୍ତି। ରୂପରେ, ଭେଦରେ, ଆମ ଭାବନାରେ ତାଙ୍କର ନାମ ସିନା ଭିନ୍ନ ଭିନ୍ନ ପ୍ରକାରର, କିନ୍ତୁ ଶକ୍ତି ହେଉଛି ଗୋଟିଏ। ଯେମିତିକା ଆପଣ ଦେଖିବେ, ବିଦ୍ୟୁତ ହେଉଛି ଗୋଟିଏ। ଫ୍ୟାନରେ ସେ ଆସିଲେ ତାକୁ ଘୁରଉଛି, ତାକୁ ବୁଲଉଛି। ବଲ୍ବ ଭିତରକୁ ଆସିଲେ ତାକୁ ଜଳଉଛି। ଫ୍ରିଜ୍ ଭିତରକୁ ଆସିଲେ ତାକୁ ଥଣ୍ଡା କରାଉଛି। ହିଟର ଭିତରକୁ ଆସିଲେ ତାକୁ ଗରମ କରାଉଛି। ଏସି ଭିତରକୁ ଆସିଲେ ତାକୁ ଆହୁରି ଶୀତଳତା ପ୍ରଦାନ କରୁଛି। ସେଇ ବିଦ୍ୟୁତ କାହାକୁ ଘୁରଉଛି, କାହାକୁ ଜଳଉଛି, କାହାକୁ ବୁଲଉଛି, କାହାକୁ ଗରମ କରାଉଛି, କାହାକୁ ଥଣ୍ଡା କରାଉଛି। ବିଦ୍ୟୁତ ଯେମିତି ଗୋଟିଏ, ଶକ୍ତି ସେମିତିକା ଏକ ଏବଂ ସେ ଶକ୍ତି ବିଭିନ୍ନ ପ୍ରକାର ଉତ୍ସରେ ବ୍ୟବହୃତ ହେଉଛନ୍ତି। ସେମିତି ଈଶ୍ୱର ଏକ, ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି, ଭିନ୍ନ ଭିନ୍ନ ରୂପ। ଭଗବାନ ତ ନିଜେ କହିଛନ୍ତି, ଯେଉଁ ଦେବତାଙ୍କୁ ଆପଣ ପ୍ରଣାମ କରନ୍ତୁ, ସବୁ ପ୍ରଣାମ ଗୁଡ଼ାକ ଭଗବାନଙ୍କ ପାଖରେ ପହଞ୍ଚିଥାଏ। ଯେମିତିକା ବର୍ଷା ହେଲେ ଯେଉଁଠାରେ ବର୍ଷା ଜଳ ପଡ଼ୁନା କାହିଁକି, ସେ ଝରଣାରେ ପଡ଼ୁ କି ନଦୀରେ ପଡ଼ୁ କି ପୁଷ୍କରିଣୀରେ ପଡ଼ୁ, ସବୁ ସମୁଦ୍ରକୁ ଆସେ। ଠିକ୍ ସେମିତିକା ଆମେ ଯେଉଁ ଦେବତାକୁ ପ୍ରଣାମ କଲେ ମଧ୍ୟ ସବୁ ପ୍ରଣାମ ଭଗବାନଙ୍କ ପାଖରେ ପହଞ୍ଚିଥାଏ। ତେଣୁ ଜଣେ ପ୍ରକୃତି ଆଉ ଜଣେ ପୁରୁଷ। ପ୍ରକୃତି ହେଉଛନ୍ତି ଶକ୍ତି ଏବଂ ପୁରୁଷ ହେଉଛନ୍ତି ପରମାତ୍ମା। ଯେମିତିକା ଅଗ୍ନି, ଅଗ୍ନିରେ ଦହନ ଶକ୍ତି ଅଛି। ଅଗ୍ନି ଏବଂ ତାର ଦହନ ଶକ୍ତି ଯେମିତିକା, ସେମିତିକା ପୁରୁଷ ଆଉ ପ୍ରକୃତି, ସେମିତିକା ପରମାତ୍ମା ଏବଂ ଶକ୍ତି। ତେଣୁ ଆମେ ବୁଝିପାରୁନେ ଭାଇ, ଶକ୍ତିର ମାହାତ୍ମ୍ୟ ବୁଝୁଥିଲେ ଆମେ ସମସ୍ତେ ଶକ୍ତି ପୂଜା କରୁଥାନ୍ତେ। ଯେଉଁମାନେ ଶକ୍ତିର ଆରାଧନା କରନ୍ତି, ପୂଜା କରନ୍ତି, ଜପ କରନ୍ତି, ସେମାନେ ଶକ୍ତିଶାଳୀ ହୋଇ ନାନା ପ୍ରକାରର ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ହୁଅନ୍ତି। ତେଣୁ ଏହି କ୍ରମରେ ବିଚାର କଲେ ଆଜି ହେଉଛନ୍ତି ନବରାତ୍ରର ଦ୍ୱିତୀୟ ଦିବସ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିବସ, ମା ବ୍ରହ୍ମଚାରିଣୀଙ୍କର ପୂଜା ଉତ୍ସବ। ତେଣୁ ଇଏ ହେଉଛନ୍ତି ମା ବ୍ରହ୍ମଚାରିଣୀ। କହିଲେ, ବୃଷେ ଉମା ପ୍ରବର୍ତ୍ତତ୍ୱା ପଦ୍ମ ପରିବ୍ୟବସ୍ଥିତା ଯୋଗପଟୋତ୍ତରାସଙ୍ଗ ମୃଗସିଂହ ପରିଷ୍କୃତା ଧ୍ୟାନ ଧାରଣ ସନ୍ତାନ କିରୁଦ୍ଧ ନିୟମେ ସ୍ଥିତା କମଣ୍ଡଳ ସୁସୂତ୍ରାକ୍ଷ ବରଦର୍ଣ୍ଣତ ପାଣିନି ଗ୍ରହମାଳା ବିରାଜନ୍ତି ଜୟାଦ୍ୱୌ ପରିବାରିତା ପଦ୍ମକୁଣ୍ଡଳ ଧାତ୍ରୀ ଚ ସେବାର୍ଚ ମରତା ସଦା ପଦ୍ମକୁଣ୍ଡଳ ଧାତ୍ରୀ ଚ ଶିବାର୍ଚ୍ଚ ମରତା ସଦା। ବୋଲ ଶ୍ରୀ ବ୍ରହ୍ମଚାରିଣୀ ମହାମାଇ କି ଜୟ। ବୃକ୍ଷ ଉପରେ ପଦ୍ମ, ତା ଉପରେ ଅବସ୍ଥିତ ଉମାମୂର୍ତ୍ତି, ମୃଗଛାଲର ଉତ୍ତରୀୟ, ମୃଗ ଓ ସିଂହ ପରିବେଷ୍ଟିତ ଧ୍ୟାନ ଧାରଣାର ଯେଉଁ ଅପୂର୍ବ ନିୟମିତ ସଂଯମକାରିଣୀ, କରମଣ୍ଡଳ, ଅକ୍ଷମାଳା ଓ ବରଦହସ୍ତ ଗହଣରେ ସୁଶୋଭିତା, ଜୟାଦି ସଖୀବୃନ୍ଦ ମଧ୍ୟରେ ଯିଏ ପଦ୍ମକୁଣ୍ଡଳ ଧାରିଣୀ ତଥା ସଦାଶିବ ପୂଜାରେ ନିମଗ୍ନା, ସେଇ ଦେବୀ ବ୍ରହ୍ମଚାରିଣୀକୁ ମୁଁ ବାରମ୍ବାର ପ୍ରଣାମ କରୁଛି। ମାନବ ଜୀବନରେ ନିଷ୍ପହ ଭାବର ସୃଷ୍ଟି ହିଁ ବ୍ରହ୍ମଚାରିଣୀଙ୍କର ବାସ୍ତବ ଉପାସନା ଭାଇ। ଦେବୀ ଆତ୍ମବୋଧରେ ଚେତନା ସମ୍ପନ୍ନା, ଯେଉଁ ଶକ୍ତିକି ଚେତନା ନାମରେ ଅଭିଜ୍ଞାତ କରାଯାଇଥାଏ। ମାନବ ଜୀବନର ଆତ୍ମସୁଖ ଓ ଆତ୍ମତୃପ୍ତି ପାଇଁ ଇନ୍ଦ୍ରିୟ ବିଗ୍ରହ ଆବଶ୍ୟକ। ମାନବ ଦିବ୍ୟାଲୋକର ଯାତ୍ରୀ ସେତିକି ବେଳେ ହୋଇଥାଏ ଭାଇ, ଯେତେବେଳେ ସେ ଇନ୍ଦ୍ରିୟ ବିଗ୍ରହଙ୍କର ବ୍ରତ ପାଳନ କରିଥାଏ। ଶକ୍ତିଙ୍କର ଏଇ ଯେଉଁ ପବିତ୍ର ଉପଚାର, ଏଇ ଅପବିତ୍ର ଉପଚାରରେ ଏପରି ଭାବ ସୃଷ୍ଟି ହୁଏ, ଯେଉଁଥିରେ ମନୁଷ୍ୟ କାଳଜୟୀ ହୋଇଥାଏ। ତପସ୍ୟା ଓ ସାଧନାର ଏହା ଏକ ଅପୂର୍ବ ପ୍ରତିମୂର୍ତ୍ତି ମଧ୍ୟ ଅଟେ, ଆପଣ ଜାଣିଛନ୍ତି। ତାନ୍ତ୍ରିକ ସାଧନାରେ କୁମାରୀ ପୂଜନର ପରମ୍ପରା ହେଲା ସଂଯମ ଶକ୍ତିଙ୍କର ଉପାସନା। ଆମର ଯେଉଁ ତାନ୍ତ୍ରିକ ସାଧନା ଅଛି, ତାନ୍ତ୍ରିକ ସାଧନାରେ ଆପଣ ଦେଖିବେ କୁମାରୀ ପୂଜନର ଯେଉଁ ପରମ୍ପରା, ସେ କୁମାରୀ ପୂଜନର ପରମ୍ପରା ହେଲା ସଂଯମ ଶକ୍ତିଙ୍କର ଉପାସନା। ସଂଯମ ଦ୍ୱାରା କ'ଣ ହୁଏ ନା ଶକ୍ତି ସଞ୍ଚିତ ହୁଏ। ତେଣୁ କୁହାଯାଇଛି ଯେ ବ୍ରହ୍ମଚାରିଣୀଙ୍କର ଉପାସନାରେ ମାନବ ଉତ୍ତମ ଗୁଣ ସମ୍ପନ୍ନ ହୁଏ। ସଂସାର ସବୁ ଦୃଷ୍ଟିରେ ସଫଳତା ହାସଲ କରିବା ପାଇଁ ବ୍ରହ୍ମଚାରିଣୀଙ୍କର ଉପାସନା ଅତ୍ୟନ୍ତ ଆବଶ୍ୟକ। ସାଂସାରିକ କ୍ଷେତ୍ରରେ ପୋଡ଼ିଜଳି ଦାରୁଣ ଦୁଃଖରେ ଦିନ କାଟୁଥିବା ପ୍ରାଣୀ ଥରେ ଯଦି ସଂଯମ ଏବଂ ପବିତ୍ରତାର ମଧୁର ସ୍ପର୍ଶ ଅନୁଭବ କରିପାରିଲେ, ସଂସାର ପ୍ରତି ତା ମନରେ ବିତୃଷ୍ଣା ଆସି ସେ ଆନନ୍ଦ ଲୋକରେ ପରମ ସୁଖର ଅନୁଭବ ନେଇ ଈଶ୍ୱରାଭିମୁଖୀ ମଧ୍ୟ ହୁଏ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଓ ଦେବୀ କିଶୋର କନ୍ୟା ତଥା ତପସ୍ୱିନୀ ବେଶରେ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି। ଭକ୍ତଜନମାନଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରି ଭକ୍ତମାନଙ୍କର ଅଭୀଷ୍ଟ ପୂରଣ କରି ସକଳ ସୁଖ ଶାନ୍ତି ବିଭବ ପ୍ରଦାନ କରି ସଦାସର୍ବଦା ପାଖେ ପାଖେ ଥାନ୍ତି। ତେଣୁ ଶକ୍ତି ପୂଜାର ଆବଶ୍ୟକତା ଅଛି। ମାନିଲେ ଦେବତା, ନ ମାନିଲେ ପଥର। ଯିଏ ମାନିଛି ସିଏ ସୁଖ ପାଇଛି, ଯିଏ ହେ ଜ୍ଞାନ କରିଛି ଆଉ ସେ ଜୀବନ ଯାକେ ଦୁଃଖ ପାଇଛି। ତେଣୁ ସବୁବେଳେ ଶାସ୍ତ୍ରକୁ, ସାଧୁସନ୍ଥମାନଙ୍କର ବାଣୀକି ଗୁରୁତ୍ୱ ଦେଇ କଥାକୁ ମାନିଲେ ଜୀବନ କଲ୍ୟାଣମୟ ହୁଏ। ତେଣୁ ଆଜିର ଏଇ ପବିତ୍ର ବ୍ରହ୍ମଚାରିଣୀ ଯେଉଁ ବେଶ ଦ୍ୱିତୀୟ ଦିବସରେ, ଏ ବ୍ରହ୍ମଚାରିଣୀ ବେଶକୁ ଯେମିତିକା ଆପଣ ପ୍ରଥମ ଦିବସରେ ପବିତ୍ରତାର ସହିତ ପାଳନ କଲେ, ସେମିତିକା ଧାରାକୁ ଜାରି ରଖିବେ ଏବଂ ବ୍ରହ୍ମଚାରିଣୀଙ୍କର ପବିତ୍ର ବୀଜ ମନ୍ତ୍ର ଓಂ ବ୍ରହ୍ମ ବ୍ରହ୍ମଚାରିଣ୍ୟೈ ନମଃ, ଓಂ ବ୍ରହ୍ମ ବ୍ରହ୍ମଚାରିଣ୍ୟೈ ନମଃ, ଓಂ ବ୍ରହ୍ମ ବ୍ରହ୍ମଚାରିଣ୍ୟೈ ନମଃ, ଏଇ ବୀଜ ମନ୍ତ୍ରକୁ 108 ଥର ଆପଣ ପବିତ୍ର ମନରେ, ମୁଁ କହିଥିଲି ସକାଳେ ଆଉ ସନ୍ଧ୍ୟାରେ ଜପ କଲେ ଲାଭ। ଯଦି ଆପଣ ନ ପାରିବେ ତାହେଲେ ସନ୍ଧ୍ୟାବେଳେ ନିଶ୍ଚିତ ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ବିଧିବିଧାନ ଭାବରେ ଜପ କଲେ ବେଶୀ ଫଳ ଲାଭ ହୁଏ, ସାଧକର ସାଧନା ପୂର୍ଣ୍ଣ ହୁଏ। ଏବଂ ସମସ୍ତ ପୂଜା ଅର୍ଚ୍ଚନା ପରେ, ଜପ ପରେ ଆପଣ ଭଗବତୀ ମାଙ୍କର ସ୍ତୁତି ପାଠ ଭକ୍ତିର ସହିତ, ଭାବର ସହିତ କରିବେ। କିନ୍ତୁ ମନେ ରଖିଥିବେ, ସର୍ବଶେଷରେ ନିଶ୍ଚିତ ଦେବ୍ୟପରାଧ ସ୍ତୋତ୍ର, କ୍ଷମାପନ ସ୍ତୋତ୍ର, ଏହାକୁ ନିଶ୍ଚିତ ପାଠ କରିବେ। ଯଦି ପୂଜା ପାଠ ଦ୍ୱାରା ବା ମନ୍ତ୍ର ଜପ କରିବା ଦ୍ୱାରା କୌଣସି ଆମର ତ୍ରୁଟି ହେଇଥାଏ, ତାହେଲେ ମା ଆମ ତ୍ରୁଟିକୁ କ୍ଷମା କରିବେ ଏବଂ ଆମକୁ ଅଶେଷ ଆଶୀର୍ବାଦ କରିବେ। ଏକଥାକୁ ଜମାରୁ ଭୁଲିବେନି ଯେ କରୋନା ମହାମାରୀ ସମୟ ଏବଂ ସାମାଜିକ ଦୂରତ୍ୱକୁ ବଜାୟ ରଖି ସରକାରଙ୍କର ନୀତି ନିୟମକୁ ମାନିବା ଏକାନ୍ତ କାମ୍ୟ। ଏହାକୁ ଆଖି ଆଗରେ ରଖି ଏ ବ୍ରତକୁ ପାଳନ କରିବେ ଭକ୍ତି ସହକାରେ। ମା ବ୍ରହ୍ମଚାରିଣୀ ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ଆପଣମାନଙ୍କର କଲ୍ୟାଣ କରନ୍ତୁ, ଏତିକି ଆପଣମାନଙ୍କର କଲ୍ୟାଣ କାମନା କରି ମୋ ବାଣୀକି ଏଇଠି ବିଶ୍ରାମ ଦେଉଛି। ଜୟ ମାତା ଅମ୍ବିକେ, ଜୟ ମାତା ଦୁର୍ଗେ, ଜୟ ମାତା ଦୁର୍ଗେ।